ଆମର ଯେତେ ବି ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ହେଲେ ଲାଇକ୍ और ସବସ୍କ୍ରାଇବ୍ କରିଦଉନ୍। ଆଉ ଆର୍ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଦେଖିପାରବେ।
ହାଇ ଗାଇସ୍, ସବକେ ସ୍ୱାଗତ ଅଛେ ଆର୍ ଗୋଟେ ନୂଆ ଭିଡ଼ିଓ କେ। ଆର୍ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେ, ଆଶା କରୁଛେ ସବେ ଭଲ୍ ଥିବେ। ତ ଆଜି ବନାମା ଆମେ ଅରସା ପିଠା, ଗୁଡ଼ ଵାଲା ଅରସା ପିଠା। ତ ଅରସା ପିଠାର ପୁରା ପ୍ରୋସେସ୍ ବତାମି। ତ ଅରସା ପିଠାରେ କାଁ କାଣା ହେସି, କାଁ କାଣା ନାଇଁ, ସବୁ କିଛି ଜାନ୍ମା। ଆର୍ କିଏ କିଏ ଅରସା ପିଠା ଚିନି ଲଗାସ, ଗୁଡ଼ ଲଗାସ, ସବୁ କମେଣ୍ଟ କରି କରି କହବ। ଆର୍ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ପ୍ଲିଜ୍ ଚ୍ୟାନେଲ୍କେ କରିଦେବ ସବସ୍କ୍ରାଇବ୍। ସୋ ଗାଇସ୍, ଯେନ୍ତାକି ଦେଖିପାରୁଥିବ, ଏଇଟା ଚାଉଲ ଗୁଣ୍ଡକେ ଛନା ହଉଛେ। ଆର୍ ଗାଇସ୍, ମୁଇଁ ତ କୁଟଲା ବେଲେ, ଚାଉଲ ଗୁଣ୍ଡ ଯେତେବେଲେ କୁଟା ହେଲା, ହେତ୍କି ବେଲକେ ମୁଇଁ ନେଇ ଥାଇ, ତ ବାହାରକେ ଟିକେ ଯାଇଥିଲି ଅଲଗା କାମେ। ତ ହେଥିର୍ଲାଗି ଗାଇସ୍, ମୁଇଁ ଆର୍ ଭିଡ଼ିଓ ନାଇଁ କରିପାରେ। ତ ହେଥିର୍ଲାଗି ଏଇଟା ଭଏସ୍ ଓଭର୍ କରବାର୍ ଲାଗି ମୋତେ ମଜବୁର ହେଇକରି ଏଇଟା ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଫାଇନ୍ ପେଷ୍ଟ ହେସି। ଯେତେବେଲେ ଚାଉଲ ଗୁଣ୍ଡ ଆମେ ଛାନି ଦେସୁ, ତାର ଗୋଟେ ପାଉଡ଼ର ବନସି। ପାଉଡ଼ର ବନଲା ପରେ ଗାଇସ୍, ଅରସା ପିଠା ବଢ଼ିଆ ହେସି। ଏଇଟା ଆମର ଚାଉଲ ଗୁଣ୍ଡ ସବୁ କୁଟାକୁଟି ସରିଗଲା ନା, ଏବେ ନେକ୍ସଟ ପ୍ରୋସେସ୍ ଆଡ଼କେ ଯିବା, ଯେନ୍ଟାକି ଆମର ଅରସା ପିଠା ବନା ହେବା, ଯେନ୍ଟାକି ଗୁଡ଼ ଵାଲା ଅରସା। ଆରୁ ମ୍ୟାଡ଼ାମ୍ କିଛି କହିବେ ପରେ।
ଆମର ଯେତେ ବି ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ହେଲେ ଲାଇକ୍ और ସବସ୍କ୍ରାଇବ୍ କରିଦଉନ୍। ଆଉ ଆର୍ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଦେଖିପାରବେ।
କାଣା ଏଇଟା ପିଠରେ ଦଉଛ ସବୁ?
ଗୁଣ ନେ ରାସ ଦିଆହେଇଛି।
ହଁ, ଏଇଟା ଦେଖି ଦେଖି କହିବନୁ। ଏ କ୍ୟାମେରା ବି ଲାଷ୍ଟ ତୁମେ।
ପିଠାକେ ଟେଷ୍ଟ କରବାର୍ ଲାଗି ହେଲେ ଏନେ ରାସ ଦିଆହେଇଛି ଗୁଣ ନେ। ତାପରେ ଏଟା ସୋପ୍ ଦିଆ ହେବା ଏବେ। ଦେଖୁନ୍, ଏଟା ସୋପ୍ ଦିଆ ହଉଛି। ଏଟା ଖାଲି ଜଷ୍ଟ ଫ୍ଲେଭର ଆସବାର୍ ଲାଗି ଟିକେ।
ଏଟା ସୋପ୍ ଦିଆ ହେଲା। ହଁ, ତାପରେ?
ତାପରେ ଏଇଟା ନଡ଼ିଆ ଦିଆ ହଉଛି।
ନଡ଼ିଆ ଟିକେ ରଖିଥିବୁ। ହଁ, ଏଇଟା କରିବି। ମାନେ ଦିଆ ହେଇଛେ ସୋପ୍, ରାଶି, ଆରୁ ଦିଆ ହଉଛେ ଏବେ ଏଇଟା ନଡ଼ିଆ।
ଟିକେ ଏବେ ସବୁ ମିକ୍ସ କରାହେବା।
ଦେଖିପାରୁଥିବ, ଆମର ରନ୍ଧା ଘରେ ଏଇଟା ସବୁ ଷ୍ଟାର୍ଟ ହଉଛି ଆମର ପିଠା ବନାବାର ପ୍ରସ୍ତୁତି। ଆର୍ ଏଇଟା ଦେଖୁଥିବ, ପୁରା ଗଦ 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 ହେଇକରି ପୁରା ଚୁଲ୍ହା ଜଲୁଛେ। ଆରୁ ଏଇଟା ସବୁ ପ୍ରୋସେସ୍ ଆରମ୍ଭ ହେଇଗଲା ନା, ଏବେ ପକା ହେବା ଗୁଡ଼। ଦେଖ, ଗୁଡ଼ କେନ୍ତା ପକା ହଉଛେ। ଗୁଡ଼କେ ଏଛେନ୍ ପିଘଲା ଯିବା।
ବିରି ଯାଇଛି ନା?
ହଁ, ବିରି ଯାଇଛି।
ଏଇଟା ଭେଲା ଗୁଡ଼ କେଁ?
ହଁ, ନାଇଁ, ସେ ଅଠାଲିଆ ଗୁଡ଼। ଏଇଟା ପିଘଲିବା, ପିଘଲିଲା ପରେ ତାପରେ ଏବେ ଗୋଟେ ପାକ୍ ଦେଖା ହଉଛି। ତମର ଆଡ଼େ କେନ୍ତା କରୁଛ ଯେ କମେଣ୍ଟ କରି କହିବ। ଏଇଟା ପାକ୍ ଦେଖା ହଉଛି, ଦେଖ। ମାନେ ପାଣି ଟିକେ ରଖା ହେସି, ଆର୍ ସେନେ ଗୁଡ଼ ଯଦି ପାକ୍ କରିଥିବ କିମ୍ବା ଚିନି ପାକ୍ କରିଥିବ ବୋଲେ ସେଟା ଚେକ୍ କରାହେସି। ଦେଖିପାରୁଥିବ ଗାଇସ୍, କେନ୍ତା ଗୁଡ଼ ପୁରା ଟଗଲୁଛେ, ନିହାତି କେନ୍ତା ପିଘଲୁଛେ ଦେଖ। ପାକ୍ ହେଲା ପରେ କର୍ମା ପିଠା। ଦେଖ, ପାକ୍ ହେଇଗଲା, ଏବେ ଜଣା ହଉଛି ପିଠଉଟା। ଆଉ ପିଠଉ ଫଟାଫଟ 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 ପକାବାର ପଡ଼୍ସି, ଆରୁ ଲେଟ୍ କରିଦେବା ବୋଲେ ଫେର୍ ଅସୁବିଧା। ଏଟା ଦେଖ, ପିଠଉ ଦିଆଯାଉଛେ, ଇଆଡ଼େ ଝିଲି ଘାଟୁଛନ୍ ଦେଖ। ଆରାମ ଧୀରେ ଧୀରେ କର, କାଁ ହରବର ହଉଛି?
ମେସା ତେଲ ଗଲେ ଟିକେ ଟିକେ ଅଧା ତେଲ ଗଲେ।
ଦେଖ, ପୁରା ଫଟାଫଟ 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 ପୁରା ମିଶା ହଉଛି। ଯେନ୍ତାକି ସାଙ୍ଗମାନେ, ତମେ ଦେଖିଲ ଏବେ ଯେ ପିଠା ବନାବାର ପ୍ରସ୍ତୁତି କେନ୍ତା କେନ୍ତା ହେଇଥିଲା। ତ ଅରସା ଦୁଇ ପ୍ରକାର ହିସାବରେ ଅରସା ବନା ହେସି, ଗୋଟେ ଚିନି ଅରସା ହେସି, ଗୋଟେ ହଉଛି ଗୁଡ଼ ଅରସା। ଆର୍ ତମେମାନେ ଭାବୁଥିବ ବାହାରକେ କେନ୍ତା ପଲେଇ ଆଇଛେ, ଭିତରେ ବହୁତ ଗରମ ହଉଥିଲା, ଝାଲ ଅତି ପଚ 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 କରୁଥିଲା, ତ ହେଥିଲାଗି ମୁଇଁ ବାହାରକେ ପଲେଇ ଆଇଛେ। ଆରୁ ଦୁଇ ପ୍ରକାର ଅରସା ହେବା, ଗୋଟେ ହଉଛି ଚିନି ଆର୍ ଗୁଡ଼, ଯେନ୍ଟା ଆମେ କରୁଛୁ ଏଇଟା ଗୁଡ଼ ଵାଲା ଅରସା। ଆରୁ ଏନେ ପଡ଼ିଛେ ରାଇସ୍ ପଡ଼ିଛେ, ନଡ଼ିଆ ପଡ଼ିଛେ, ଆରୁ ଗୁଡ଼ ପଡ଼ିଛେ। ତ ଏଇଟା ପ୍ରୋସେସ୍। ତାପରେ କଢ଼େଇ ବସା ହେବା, କଢ଼େଇରେ ତେଲ ବସା ହେବା। ତେଲ ଗରମ ହେଲା ପରେ ତାପରେ ପିଠା ପିଠଉ ଛୋଟ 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 ଗୁଲା କରି କରି ପାତା ପାତା କରି ତାପରେ ପକାଯିବା। ତାପରେ ପିଠା ପ୍ରସ୍ତୁତ। ପିଠାଟା ଆମେ ଏଇଟା ଘର ଲାଗି କରୁଛୁଁ କି ଏଇଟା ଗାଁ ଯିବାର୍ ଲାଗି କରାହଉଛି? ମ୍ୟାଡ଼ାମ୍, ଟିକେ କହିଦିଅ ତ ଟିକେ।
ପିଠା ଆମେ ଆମର୍ ବଡ଼ ନାନୀ ଘରକେ ନି ଦେବାର୍ ଲାଗି ଏଇଟା ବନଉଛୁଁ। ବାପା ଯିବେ ତାକର୍ ଘରକେ ଯେ ଧରିକରି ଯିବେ।
ଆର୍ ତମେ ନାଇଁ ଖାଅ ନା ତାହେଲେ? ତମେ ହାବା ପିଇବ ନା?
ଘରେ ଆର୍ କିଛିଟା ଗୋଟେ ଖାଇବାର୍ ଲାଗି ନାଇଁ ରଖମୁ।
ପରିବାର ଖାଇମୁ।
ସବୁ ଆର୍ ଦେଇଦେମୁ।
ଓହୋ, ମୋର୍ ମା କହେବା ଖାଇବ କି ନି ତୁଇ ଘରେ?
ଖାଇମୁ।
ହେଁ?
ଖାଇମୁ।
ଖାଇମୁ।
ଜିନିଷ୍ କେନି ଖାଇମୁ?
କି ସବୁ ପଠେଇଦେମୁ ନା?
ସବୁ ନାଇଁ ପଠଉଁ, ଏକଲା ଖାଇମୁ ଗା। ପରିବାର ସବେ ମିଶିକରି ଖାଇମୁ।
ଓ, ଯେନ୍ତା ବନା ହଉଛେ ଆଜି ବହୁତ ହି ଖାସ୍ ବନା ହଉଛେ। ତ ଯେନ୍ଟା ଆମେ ଗୁଡ଼ ବାଲା ପିଠା ଯେନ୍ଟା ବନଉଛୁ ନିକେ, ସେଟା ବହୁତ ଦିନ ତକ ରହେସି। ଷ୍ଟୋର୍ କରି କରି ଆପଣମାନେ ଖାସ୍ କରି 2 ମାସ 3 ମାସ ତକ ବି ରଖିପାରିବେ ଷ୍ଟୋର୍ କରିକିନା। ତ ଗୁଡ଼ ପିଠାର ଗୋଟେ ଖାସିୟତ ସେଟା ଏ। ଆର୍ ଚିନି ପିଠାଟା ଟିକେ କମ୍ ଦିନ ରହେବା, ଟିକେ ଟାଣୁଆ ହେଇଯିବା ବହୁତ ଦିନ ରହିଲା ପରେ, ଆର୍ ଭଲ୍ ବି ନାଇଁ ଖାଇବାର୍ ଲାଗି। ଆର୍ ଯେନ୍ଟା ଗୁଡ଼ ପିଠା ନେଇକେ ଟିକେ ଭଲ୍ ଲାଗ୍ସି। ସବକର ଅଲଗା ଅଲଗା ପସନ୍ଦ ଗାଇସ୍, କିଏ ଗୁଡ଼ ପିଠା ପସନ୍ଦ କରସି, କିଏ ଚିନି ପିଠା ପସନ୍ଦ କରସି। ଆମେ ଖାସ୍ କରି ଗୁଡ଼ ପିଠା ପସନ୍ଦ କରସୁଁ ଆର୍ ଭଲ୍ ଲାଗ୍ସି ଆମକେ, ତ ଗୁଡ଼ ପିଠା ବନଉଛୁ। ଫାଇନାଲି ଗାଇସ୍, ଦେଖିପାରୁଥିବ ତେଲ ଗରମ ହେଇଗଲା ନା, ଆର୍ ପିଠା ବି ଆମର ପକା ଷ୍ଟାର୍ଟ ହେଇଗଲା ନା। ଦେଖୁଥିବ, ଗୋଟେ ଗୋଟେ ତାରି କରି ପତ୍ତା କରି କରି ପକା ହଉଛି ଏଇଟା। ଦେଖ ଏଇଟା। ତ ଦେଖୁଁ କେନ୍ତା ଲାଗ୍ବା ଯେ ପିଠା, ଆଉ ଟେଷ୍ଟ କରି କରି ବତାମା। ଆର୍ ଲାଷ୍ଟକେ ପିଠା ହେଇସାରିଲା ପରେ ତାର କଲର୍ କେନ୍ତା ଦିଶୁଛେ ସେଟା ବି ଦେଖୁନ୍। ଅଜବ ଲାଗୁଛେ ନା, ପୁରା ଡେଲିସିୟସ୍। ଗବୋ ଗବୋ ଖାଇଦେବାଟା ନା। ପାଞ୍ଚ ଛଅଟା ଖାଇଦେମୁ କା ବାବୁ? କେତେଟା ଖାଇମୁ ରେ?
ପାଞ୍ଚ ଛଅଟା।
ଏଟା ଇଆଡ଼କେ ଛାନି ଛାନି କରି ଏଟା ଏଇଟା ରଖା ହଉଛି ପିଠା। ଇଆଡ଼କେ ତେଲ ଏଟା ବି ଅଛି, ଯେହେତୁ ଏଇଟା ଗୋଲ କଲା ବେଲକେ ନିକେ ତାର ପିଠଉଟା ଜମି ଯାଏସି, ତ ହେଥିର୍ଲାଗି ତେଲ ଟିକେ ଟିକେ ସୋହେରେ ସୋହେରେ ଗୋଲ କରି କରି ପତ୍ତା କରି କରି ପିଠାଟା ଛଣା ଯାଏ। ଇଆଡ଼େ ବର୍ଷା ବି ହେଇଗଲା ନା, ଆମେ ପିଠା କରୁଛୁଁ ଆର୍ ଇଆଡ଼େ ବର୍ଷା ବି ଷ୍ଟାର୍ଟ ହେଇଗଲା ନା, ମାନେ ପିଠା କରୁ କରୁ ବର୍ଷାର ଶୁଭାରମ୍ଭ। କ'ଣ କହିବେ ଆପଣମାନେ? ଭିଡ଼ିଓ ଦେଖିକି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଆଉ ବର୍ଷା ପାଗ ପାଇଁ ଗୋଟିଏ ଲାଇକ୍ କରନ୍ତୁ। ଫାଇନାଲି ଗାଇସ୍, ପିଠା ବନା ସରିଗଲା। ଦେଖିପାରୁଥିବ, ଏଇଟା ଦୁଇ ପରାତ ସେଟା ପିଠା ହେଇଛି ଗୋଟେ, ଏଇଟା ଗୋଟେ ପରାତ ଆର୍ ସେଟା ଗୋଟେ ପରାତ। ଫାଇନାଲି ପିଠା ବନା ସରିଗଲା। ଆର୍ ଏନ୍ତା ପିଠା ଗୋଟେ ଥର ବନେଇ କରି ଦେଖ। ଏଇଟା ହେଉଛି ଆମର ଗୁଡ଼ ବାଲା ଅରସା ପିଠା। ଏନ୍ତା ପିଠା ଗୋଟେ ଥର ଦେଖୁନ୍ ଆର୍ ବନେଇ କରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ପିଠା ବନା ସରିଗଲା। ଆର୍ ମୋର୍ ପାଖେ ଦେଖୁଥିବ, ଏଇଟା ଅଛି ଦୁଇଟା ପିଠା ମୁଇଁ ଧରିଛେ, ଦେଖ ଭଲ କରି, ଦୁଇ ଦୁଇଟା ପିଠା। ଆର୍ ମୁଇଁ ଖାଇକରି ଦେଖ୍ସି କେନ୍ତା ଲାଗୁଛେ ଯେ। ବହୁତ ବଢ଼ିଆ, ବହୁତ ଟେଷ୍ଟି। ମୁଇଁ ଯେନ୍ ପ୍ରଣାଳୀରେ ଆଜିର ଭିଡ଼ିଓ ଯେନ୍ଟା ବନାଲି, ଆପଣମାନେ ବି ହେନ୍ତା ପ୍ରଣାଳୀରେ ବନେଇକରି ଇ ଅରସା ପିଠାକେ ଖାଉନ୍, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍। ଖାଲି ନୁନ୍ ଭୁଜା ଟିକେ ଦରକାର, ଆଉ କିଛି ନାଇଁ ସେ। ହେଲା, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଜର ମତାମତ ଦେବ। ଆର୍ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆର୍ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସବାକେ ଯାଉଛେ, ଟିକେ ଧୈର୍ଯ୍ୟ ଧର। ଆରୁ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଦେଖୁଛ, ପ୍ଲିଜ୍ କରିଦିଅ ସବସ୍କ୍ରାଇବ୍ ଆରୁ କମେଣ୍ଟ କରବାକେ ନାଇଁ ଭୁଲବ। ତ ଆଜି ଭିଡ଼ିଓ ରଖମା ଏଠାନେ। Till then, bye bye.